କାଲିଠୁ ପୁଣି ବର୍ଷା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ନଅଟି ଜିଲ୍ଲାକୁ ବର୍ଷା ଚେତାବନୀ ଦିଆଯାଇଛି। ନିମ୍ନ ଚାପରେଖା ଓ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ସୋନପୁରର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜେଡି ଟିକେଟ ରେସ୍। ପ୍ରତିଦିନ ଟିକେଟ ଆଶାୟୀଙ୍କ ସଂଖ୍ୟା ବଢୁଛି। କିଏ ସଂଗଠନ ଜରିଆରେ ଆବେଦନ କରୁଛନ୍ତି ତ କିଏ ନବୀନ ନିବାସକୁ ନିଜ ପ୍ରୋଫାଇଲ ପଠାଉଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିର ବଡ଼ ବିଜୟ ନେଇ ବିଭିନ୍ନ ସର୍ଭେ ରିପୋର୍ଟ ଆସିବା ପରେ ଏହି ଦଳରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ଆଗ୍ରହ ବଢୁଛି। ବିଜେଡି 128 ବିଧାନସଭା ଓ 18 ଲୋକସଭା ଆସନ ଜିତିବା ଚିତ୍ର ସ୍ପଷ୍ଟ ହେଉଥିବାରୁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନାଗରିକତା ସଂଶୋଧନ ଆଇନ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଲାଗୁ ହେବ। ସରକାରୀ ସୂତ୍ର ମୁତାବକ, ଆଗାମୀ ମାସର ପ୍ରଥମ ସପ୍ତାହରେ ସିଏଏ ନିୟମ ଲାଗୁ କରାଯାଇପାରେ। ନିୟମ ଲାଗୁ ହେବା ସହ ସିଏଏ ଆଇନ ମଧ୍ୟ ଲାଗୁ କରାଯିବ। ସରକାରୀ ଉଚ୍ଚ ପଦସ୍ଥ ସୂତ୍ର କହିଛନ୍ତି ଯେ ସିଏଏ ଲାଗୁ କରିବା ପାଇଁ ସଠିକ ଭାବେ ପୋର୍ଟାଲ ପ୍ରସ୍ତୁତ ହୋଇସାରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ମୋଦି ସରକାରଙ୍କ ତୃତୀୟ ପାଳିରେ ଦେଶକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ସରକାରଙ୍କ 10 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତି ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଓଡ଼ିଶାରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଆଜି ବିଲ୍ ଗେଟ୍ସ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମା ମଙ୍ଗଳା ବସ୍ତି ଗସ୍ତ କରି ମୁକ୍ତା ଓ ଜାଗା ମିଶନରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ବୁଲି ଦେଖିବେ। ଅଗଷ୍ଟ 15 ତାରିଖରେ ରାଜ୍ୟର କଲେଜ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ କାର୍ଡ ମିଳିବ। ଏଥିପାଇଁ ମାର୍ଚ୍ଚ 5ରୁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରକୃତରେ ଏହି ମ୍ୟାଜିକ କାର୍ଡ ମ୍ୟାଜିକ କରିବାକୁ ସମର୍ଥ, କାରଣ ଏଥିରେ ଏକାଧିକ ବିଶେଷତ୍ୱ ରହିଛି। ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ରାୟ ବାହାଦୁର ହଜାରିମୁଲ ଦେଦ୍ୱାଲା ଧର୍ମଶାଳା ଓ ଏହାର ଜମି ଜାଲିଆତି କରି ବିକ୍ରି କରାଯାଇଥିବା ଅଭିଯୋଗ ନେଇ ଦାୟର ଜନସ୍ୱାର୍ଥ ମାମଲାରେ ହସ୍ତକ୍ଷେପ ପାଇଁ ହାଇକୋର୍ଟ ମନା କରିଛନ୍ତି। ଖୁବ୍ ଶୀଘ୍ର କର୍ପୋରେଟ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଦରମା ବୃଦ୍ଧି କରିବ କମ୍ପାନୀ। ଚଳିତ ବର୍ଷ ହାରାହାରି ଦରମା 10% ବୃଦ୍ଧି କରିବାକୁ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ଅଟୋମୋବାଇଲ, ଉତ୍ପାଦନ ଏବଂ ଇଞ୍ଜିନିୟରିଂ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ସର୍ବାଧିକ ଦରମା ବୃଦ୍ଧି ହେବ। ଗୌତମ ଅଦାନୀଙ୍କ ମାଲିକାନାରେ ଥିବା ଅଦାନୀ ଗ୍ରୁପ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛି। ଆଦାନୀ ଗ୍ରୁପ 3000 କୋଟି ଟଙ୍କା ବିନିଯୋଗରେ ଦୁଇଟି ଅସ୍ତ୍ର କାରଖାନା ପ୍ରତିଷ୍ଠା କରିବ। ଏହି କାରଖାନାଗୁଡ଼ିକ ଉତ୍ତରପ୍ରଦେଶର କାନପୁରରେ ନିର୍ମାଣ ହେବ। ପିଏମ୍ କିଷାନ ନିଧି ଯୋଜନା ଅଧୀନରେ ବୁଧବାର 16ତମ କିସ୍ତି ଚାଷୀଙ୍କ ଖାତାକୁ ଆସିଛି। ଏହା ପୂର୍ବରୁ 15 ନଭେମ୍ବର 2023ରେ 15ତମ କିସ୍ତି ଆସିଥିଲା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଜାରି କରିଥିଲେ। ଏଥିସହିତ ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ସ୍ଥାନାନ୍ତର କରିଛନ୍ତି।